ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ବିଶ୍ୱନାଥ କରଙ୍କ ଦ୍ୱାରା ରଚିତ ପ୍ରବନ୍ଧ ଇତିହାସର ତୃତୀୟ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପଢ଼ିଥିଲେ ପ୍ରକୃତରେ ଇତିହାସର ସଂଜ୍ଞା ସମ୍ପର୍କରେ ଆମ ମନ ଭିତରେ ଯେଉଁ ଭୁଲ ଧାରଣା ଥିଲା, ତାହା ପ୍ରାବନ୍ଧିକ ଦୂର କରାଇଥିଲେ ଏବଂ ତୃତୀୟ ପର୍ଯ୍ୟାୟରେ ଆମେ ପଢ଼ିବା ଆଜି ତାରିଖରେ ଯେଉଁ ଇତିହାସ ଲେଖାଯାଉଛି, ସେ ଇତିହାସର ସଂଜ୍ଞା କ'ଣ ଏବଂ ପ୍ରକୃତ ଅର୍ଥରେ ତାହା ଇତିହାସ କି ନୁହଁ, ତାହା ଆମେ ଆଜି ପଢ଼ିବା ତୃତୀୟ ବା ଶେଷ ପର୍ଯ୍ୟାୟରେ। ଏହି ପ୍ରବନ୍ଧଟିର ଏଠି ହେଉଛି ଶେଷ ପର୍ଯ୍ୟାୟ। ବର୍ତ୍ତମାନ ଯୁଗର ଇତିହାସ ଲେଖନ ପ୍ରଣାଳୀ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ତେବେ ସେ କହୁଛନ୍ତି ଯେ ବର୍ତ୍ତମାନ ଯୁଗରେ ଯେଉଁ ଇତିହାସ ଆମେ ପଢ଼ୁଛେ ବା ଲେଖାଯାଉଛି, ତାହା ହେଉଛି ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ଅର୍ଥାତ୍ ଇତିହାସର ସଂଜ୍ଞା ଯାହା, ଆଜିକାର ଲିଖନ ପ୍ରଣାଳୀ, ଇତିହାସ ଲିଖନ ପ୍ରଣାଳୀ ତାର ପାଖାପାଖି ବା ତାର ନିକଟବର୍ତ୍ତୀ ହୋଇସାରିଛି। ତେବେ ଏଥିରେ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ରହିଛି, ଯୋଗ ଅଛି। ଅର୍ଥାତ୍ ମଣିଷର କେବଳ ରାଜା ମହାରାଜାଙ୍କ ଯେଉଁ ବଂଶଧର ତାର ଇତିହାସ ନୁହଁ, ଏ ସମଗ୍ର ମାନବ ଜାତି, ସମଗ୍ର ମାନବ ସମାଜର ସଭ୍ୟତାର ଇତିହାସ। କେବଳ ରାଜା, ରାଜପୁରୁଷ ବା ରାଜନୀତି ଘେନି ବର୍ତ୍ତମାନ ଇତିହାସ ନୁହେଁ। ଏଥିରେ ଜାତି ସାଧାରଣର ଆଚାର ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାର ପ୍ରୟୋଜନୀୟ ବିଷୟର ସମାବେଶ ରହିଛି। ସମସ୍ତ ବିଷୟ ଏଥିରେ ରହିଛି, ସମସ୍ତର ଅତୀତର କଥା ଏଥିରେ ରହିଛି। ତଥାପି ସ୍ଥୂଳରେ ଏହା ରାଜନୈତିକ ଇତିହାସ ପଦବାଚ୍ୟ। ତେବେ ସ୍ଥୂଳ ଭାବରେ ଆମେ କହିପାରିବା ଏହା ଏକ ରାଜନୈତିକ ଇତିହାସ। ସେଇ କାରଣରୁ କୌଣସି କୌଣସି ଚିନ୍ତାଶୀଳ ପଣ୍ଡିତ ସାହିତ୍ୟ ଇତିହାସ, ଧର୍ମ ଇତିହାସ, ବିଜ୍ଞାନ ଇତିହାସ ଇତ୍ୟାଦି ନାମ ଦେଇ ଭିନ୍ନ ଭିନ୍ନ ବିଭାଗରେ କ୍ରମିକ ଉନ୍ନତି ବିବରଣ ପୂର୍ଣ୍ଣତର ଆକାରରେ ଲିପିବଦ୍ଧ କରିବାକୁ ପ୍ରୟାସୀ ହୋଇଛନ୍ତି। ତେବେ ରାଜନୈତିକ ଇତିହାସ ବୋଲି ଯାହା ଇତିହାସ ଆମେ ପଢ଼ୁଛେ, ଯେଉଁ ଇତିହାସ ଆମେ ପଢ଼ୁଛେ, ଇତିହାସର ସଂଜ୍ଞା ଅର୍ଥରେ ପ୍ରାବନ୍ଧିକ କହୁଛନ୍ତି ତାହା ହେଉଛି ରାଜନୈତିକ ଇତିହାସ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଇତିହାସ ରହିଛି। ଯେମିତି ଆମେ ସାହିତ୍ୟର ଇତିହାସ ପଢ଼ୁଛେ, ବିଜ୍ଞାନର ବି ଇତିହାସ ପଢ଼ୁଛେ, ଆମର ଗଣିତ ଶାସ୍ତ୍ରର ଇତିହାସ ପଢ଼ୁଛେ। ତେଣୁ ପ୍ରତ୍ୟେକ କ୍ଷେତ୍ରର ଇତିହାସ ରହିଛି ବୋଲି ପ୍ରାବନ୍ଧିକ କହୁଛନ୍ତି। ଧର୍ମର ଇତିହାସ ରହିଛି। ମନୁଷ୍ୟର ଜ୍ଞାନ, ଶକ୍ତି ଓ ସମୟର ଅଳ୍ପତା ବିଷୟ ବିବେଚନା କଲେ ଏ ପ୍ରକାର ଚେଷ୍ଟାର ସମ୍ୟକ ଔଚିତ୍ୟ ବୋଧହୁଏ ଅସ୍ୱୀକାର କରାଯାଇ ନପାରେ। ତେଣୁ କହୁଛନ୍ତି ମଣିଷର ଜ୍ଞାନ, ଶକ୍ତି ଓ ସମୟର ଘୋର ଅଭାବ ରହିଛି, ତେଣୁ ଏହା ସମ୍ଭବ ନୁହେଁ ସମଗ୍ର ଇତିହାସକୁ ପଢ଼ିବା ବା ଲେଖିବା, ଗୋଟିଏ ପରିସରରେ ଆବଦ୍ଧ ରଖିବା ଏହା ସମ୍ଭବପର ହୋଇନାହିଁ। ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ଦିନକୁ ଦିନ ପ୍ରଭୂତ ଉନ୍ନତି ସାଧିତ ହେଉଛି, ଏଥିରେ ସନ୍ଦେହ ନାହିଁ। ଦିନକୁ ଦିନ ଉନ୍ନତି ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ମାତ୍ର ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି ସେତିକିରେ ସନ୍ତୁଷ୍ଟ ରହି ନପାରେ। ଅନୁସନ୍ଧିତ୍ସୁ ବ୍ୟକ୍ତି, ଯିଏ ଅନୁସନ୍ଧାନ ପ୍ରିୟ, ଅନୁସନ୍ଧାନ ଯାହାର ଇଚ୍ଛା, ଯାହାର କାମନା, ସେ କେବେ ବି ସେତିକିରେ ସନ୍ତୁଷ୍ଟ ହୋଇପାରିବନି। ସେ ଚିରଦିନ ମାନବ ସମାଜର ନାନା ବିଭାଗରେ ଇତିହାସ ଅନୁସନ୍ଧାନ କରିବାରେ ପ୍ରବୃତ୍ତ ରହିଥିବ। ତେଣୁ ଏ ମଣିଷ ହେଉଛି ଅନୁସନ୍ଧିତ୍ସୁ। ତାର ଅନୁସନ୍ଧାନ କରିବାର ଇଚ୍ଛା ବା କାମନା ସର୍ବଦା ଥିଲା ଏବଂ ରହିଛି। ତେଣୁ ସେ ପ୍ରତ୍ୟେକ କ୍ଷେତ୍ରର ଇତିହାସକୁ ଅନୁସନ୍ଧାନ କରିବା ପାଇଁ ଆଗେଇ ଆସିଛି ଏବଂ ଅଗ୍ରସର ହେଉଛି। କ'ଣ କ'ଣ ଇତିହାସ ସେ ଖୋଜୁଛି ନା ସାହିତ୍ୟର ଇତିହାସ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସମସ୍ତ ତାହା ନିକଟରେ ଐତିହାସିକ ସତ୍ୟମୟ। ପ୍ରତ୍ୟେକ ଜୀବନର, ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ ପ୍ରତିଭାତ ହୁଏ। ସେ କହୁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିର ତା ଜୀବନ, ତାର ଆହାର, ତା ପରିଚ୍ଛଦ ତା ନିକଟରେ ତା ଜୀବନର ଇତିହାସ ରୂପେ ଏ ସବୁ ଗୁଡ଼ିକ, ପ୍ରତ୍ୟେକ ଜିନିଷ ଆମ ଜୀବନରେ ଯାହା ଯାହା ଘଟୁଛି ସେ ସବୁ ଇତିହାସ ଭାବରେ ଆମ ଇତିହାସ ରୂପରେ ପ୍ରତିଭାତ ହେଉଛି। ଇତିହାସ ଯେପରି ଭାବରେ ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ହେଲା, ସେ କହୁଛନ୍ତି ଇତିହାସ ଯେମିତି ଲେଖା ହେଉ, କିନ୍ତୁ ପଠନ ପ୍ରଣାଳୀ ଉପରେ ତାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ପଠନ ପ୍ରଣାଳୀ, ତାକୁ ପଢ଼ିବା ପ୍ରଣାଳୀ ଉପରେ ତାର ଉପକାରିତା ନିର୍ଭର କରେ। ସେ ଆମ ପାଇଁ କେତେ ଉପକାରୀ ହୁଏ, ତା ପଠନ ପ୍ରଣାଳୀ ଉପରେ ତାହା ନିର୍ଭର କରେ। ପାଠକ ଯେବେ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରିବାକୁ ପ୍ରବୃତ୍ତ ହୁଅନ୍ତି, ତେବେ ସେ ଅଧ୍ୟୟନ ବିଡ଼ମ୍ବନା ମାତ୍ର। ସେ କହୁଛନ୍ତି ଗୋଟେ ବିଡ଼ମ୍ବନା ପାଲଟିଯାଏ ଯେତେବେଳେ ପାଠକ ଯେବେ ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଇତିହାସର ସମ୍ପର୍କକୁ ବିସ୍ମୃତ ହୁଏ, ଭୁଲିଯାଏ। ହେଲା, ସେତେବେଳେ ଇତିହାସ ପଢ଼ିବାଟା ବେକାର ହେଇଯାଏ। ମଣିଷ ନିଜର ଇତିହାସକୁ ନିଜର ବର୍ତ୍ତମାନ ଜୀବନ ସହିତ ଯେତେବେଳେ ନ ଯୋଡ଼େ, ତାହେଲେ ସେ ଇତିହାସ ପଢ଼ିବାଟା ବେକାର ହେଇଯାଏ। ସେ ଇତିହାସ ପଢ଼ିବାର କୌଣସି ମୂଲ୍ୟ ରହେ ନାହିଁ। ହେଲା, ସେ ସେୟା କହୁଛନ୍ତି। ତାହେଲେ ସେ କହୁଛନ୍ତି, ପ୍ରାବନ୍ଧିକ ସିଧାସଳଖ କହିବାକୁ ଚାହୁଁଛନ୍ତି ଯେ ଇତିହାସର ସମ୍ପର୍କ ସିଧାସଳଖ ଭାବରେ ଆମର ବର୍ତ୍ତମାନର ଜୀବନ ସହିତ ରହିଛି ଏବଂ ତାକୁ ନେଇକି ହିଁ ଆମକୁ ଜୀବନଶୈଳୀ ବଞ୍ଚିବାକୁ ହେବ। ତାରି ସେଇ ଇତିହାସରୁ ହିଁ ପ୍ରେରଣା ପାଇ ଆମକୁ ଏ ଜୀବନଶୈଳୀ ବଞ୍ଚିବାକୁ ହେବ। ଯଦି ଆମେ ଭୁଲି ଯାଉଛେ ତାକୁ, ତାହେଲେ ଆମେ ଏ ଜୀବନ ବଞ୍ଚିବା ଗୋଟିଏ ବିଡ଼ମ୍ବନା ମାତ୍ର। ହେଲା, ତେଣୁ ସେ କହୁଛନ୍ତି ଇତିହାସ କେବଳ କେତେ ଗୋଟିଏ ଘଟଣାର ସମଷ୍ଟି ଛଡ଼ା ଆଉ କ'ଣ? ଇତିହାସ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ କ'ଣ? ନା ସେଇ ଘଟଣାର ପଶ୍ଚାତ ଦେଶରେ ଯେ ନିୟମ ବା ନିୟନ୍ତାଙ୍କ ହସ୍ତ କାର୍ଯ୍ୟ କରୁଛି, ତାକୁ ପ୍ରତ୍ୟକ୍ଷ କରି ନପାରିଲେ ବିଦ୍ୟାଳୟର ବାଳକମାନଙ୍କ ତୁଲ୍ୟ କେତେ ଗୁଡ଼ିଏ ଶୁଷ୍କ କଥା ଓ ମୃତ ଅତୀତର ଅର୍ଥଶୂନ୍ୟ ବିବରଣ କଣ୍ଠସ୍ଥ କରି କି ଲାଭ? ସେ କହୁଛନ୍ତି ଯେ ଇତିହାସ ପଛରେ ଯେଉଁ ନିୟମ ବା ନିୟନ୍ତାଙ୍କ ହସ୍ତ କାର୍ଯ୍ୟ କରୁଛି, ଯେଉଁ ଭଗବାନ ବା ଯେଉଁ ଶକ୍ତି କାର୍ଯ୍ୟ କରୁଛି ଏ ସବୁ ଘଟଣା ଘଟିବା ପଛରେ, ତାକୁ ଯଦି ଆମେ ଅନୁଭବ ନ କରିପାରିବା, ହେଲା, ଇତିହାସରେ ଯାହା ଯାହା ଘଟଣା ଘଟୁଛି, ସେ ଘଟଣାକୁ ଯଦି ସେ ଘଟଣା ଘଟିବା ପଛରେ କେଉଁ ଯେଉଁ ନିୟନ୍ତାଙ୍କ ଶକ୍ତି ରହିଛି, କାର୍ଯ୍ୟ କରୁଛି ଅର୍ଥାତ୍, ଏବଂ ସେଇ ଘଟଣାରୁ ଆମେ ଯଦି କିଛି ଶିକ୍ଷା ଗ୍ରହଣ ନ କରିପାରିଲେ, ତାହେଲେ ଇତିହାସ ପଢ଼ିବାଟା ଆମ ପାଇଁ ହେବ କ'ଣ ନା ଯେମିତି ପିଲାମାନେ ବହି ଘୋଷି ଦେଇକି ପରୀକ୍ଷା ଦେଇକି ମାର୍କ ଆଣିବା, ସାର୍ଟିଫିକେଟ୍ ଆଣିବା, କେବଳ ସେଇଥିରେ ପାଲଟିଯିବ। ଇତିହାସ ପଠନ ଗୋଟିଏ ଏଇଆ ପାଲଟିଯିବ ବାଳକମାନେ, ଛାତ୍ର ବା ବାଳକମାନଙ୍କ ପାଇଁ ଯେମିତି ବହି ପଢ଼ି ମାର୍କ ଆଣିବା ଗୋଟେ ବାଧ୍ୟବାଧକତା ଥାଏ, ସେଇଭଳି ପାଲଟିଯିବ। କିଛି ଲାଭ ହେବନି ଇତିହାସ ପଢ଼ିକି। ତେଣୁ ସେ କହୁଛନ୍ତି ଯେ ଖାଲି ବିବରଣୀ ଗୁଡ଼ିଏ ଘୋଷିଲେ ହେବନି, ଆମକୁ ଅନୁଭବ କରିବାକୁ ପଡ଼ିବ ଯେ ଇତିହାସରେ ଯାହା ଯାହା ଘଟଣା ଘଟୁଛି, ତା ପଛରେ କେଉଁ ଶକ୍ତି କାର୍ଯ୍ୟ କରୁଛି ଏବଂ ସେଇ ଘଟଣା ଦ୍ୱାରା ଆମର କି ପରିବର୍ତ୍ତନ ହେଇଛି ଏବଂ ଆମକୁ କି ଶିକ୍ଷା ମିଳୁଛି, କି ପ୍ରେରଣା ମିଳୁଛି। ଆମେ ସେଇ ଅନୁସାରେ ବର୍ତ୍ତମାନ ପାଇଁ, ବର୍ତ୍ତମାନରେ ଭବିଷ୍ୟତ ପାଇଁ ଯୋଜନା କରିପାରିବା। ହେଲା, ତେଣୁ ଆମକୁ ସବୁ ଖୋରାକ, ଉନ୍ନତି କରିବାର ଯେଉଁ କୌଶଳ, ସେ ଖୋରାକ ଆମକୁ ଇତିହାସ ଯୋଗାଉଛି। ତ ସେ କହୁଛନ୍ତି ଯେ ଅତୀତ କାଳରେ ଯେ ନିୟମ କାର୍ଯ୍ୟ କରିଅଛି, ଏଇ ମୁହୂର୍ତ୍ତରେ ଆମମାନଙ୍କର ଚତୁର୍ଦିଗରେ ଆମମାନଙ୍କ ଜୀବନରେ ସେଇ ନିୟମ ସେଇ ଭାବରେ କାର୍ଯ୍ୟ କରୁଛି। ତେଣୁ ଯେମିତି ଅତୀତରେ ଯେଉଁ ଶକ୍ତି କାର୍ଯ୍ୟ କରୁଥିଲା, ଯେଉଁ ନିୟମ କାର୍ଯ୍ୟ କରୁଥିଲା, ଏବେ ବି ସେୟା ରହିଛି। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୌସାଦୃଶ୍ୟ ବିଦ୍ୟମାନ। ହେଲା, ମଣିଷ ଭିତରେ ପ୍ରକୃତିଗତ ସାଦୃଶ୍ୟ ଏବେ ବି ଦେଖାଯାଉଛି। ସେତେବେଳେ ମଣିଷ ଯାହା ଥିଲା, ଏବେ ବି ମଣିଷ ସେୟା ଅଛି। ଯେମିତି ମଣିଷ ଚିନ୍ତା କରିପାରୁଥିଲା, କଥା କହିପାରୁଥିଲା, ଏବେ ବି ସେୟା ଅଛି। କିଛି ବଦଳି ନାହିଁ। ଏକଥାରେ ମତଭେଦ ହୋଇନପାରେ। ବୈଷମ୍ୟର ମାତ୍ରା ଯେତେ ଅଧିକ ହେଉ ପଛକେ ମୂଳରେ ମାନବ ପ୍ରକୃତି ଏକ। ହେଲା, ଯେତେ ଅଲଗା ହଉ ପଛେ, ଆମେ ଆଜି ଯେତେ ଭଲ ପିନ୍ଧିଲେ, ଯେତେ ଉନ୍ନତ ସମାଜରେ ବା ସଭ୍ୟତାରେ ବଞ୍ଚିଲେ ବି ଆମ ପ୍ରବୃତ୍ତି ହେଉଛି ସେଇ ସମାନ। ସେଇ ଆମକୁ ଭୋକ ଲାଗିବ, ସେଇ ଆମେ ଖାଇବା, ସେଇ ଆମେ ନିଶ୍ୱାସ ନେବା। ତେଣୁ ଆମର ସେଇ ଆମେ ଚିନ୍ତା କରିବା। ଆମ ଭିତରେ ଚେତନା ଶକ୍ତି ରହିଛି, ଚିନ୍ତା ଶକ୍ତି ରହିଛି। ତ ଆମ ଭିତରେ ଏଇ ପ୍ରବୃତ୍ତିଟା ସବୁବେଳେ ଥିଲା ଏବଂ ରହିଥିବ। ହେଲା, ତେଣୁ ଏକା ମାନବ ପ୍ରକୃତି କାହିଁକି, ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏପରି ଏକ ସାଧାରଣ ଭୂମି ଅଛି, ଯେଉଁଠାରେ କୌଣସି ପ୍ରକାର ଭେଦ ବା ବୈଷମ୍ୟ ପରିଦୃଷ୍ଟ ହୁଏ ନାହିଁ।
ସେଇ ଭୂମି ଉପରେ ଦଣ୍ଡାୟମାନ ହୋଇପାରିଲେ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ ଏବଂ ସର୍ବତ୍ର ସର୍ବମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ହୁଏ। ସେ କହୁଛନ୍ତି, ଏଇ ପୃଥିବୀ ସେମିତି ରହିଛି, ଏ ମାଟି ସେମିତି ରହିଛି। ମଣିଷ ଯେତେବେଳେ ନିଜ ଗୋଡ଼ରେ ନିଜେ ଠିଆ ହେଇ, ଅର୍ଥାତ୍ ନିଜେ ଠିଆ ହେବା ପାଇଁ ସକ୍ଷମ ହେଇପାରିଥାଏ, ସେତେବେଳେ କ'ଣ ହୁଏ? ସର୍ବତ୍ର ସର୍ବମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରିଥାଏ, ସେ ଭଗବାନଙ୍କ ରୂପ ଦର୍ଶନ କରିଥାଏ। ହେଲା, ସୁତରାଂ ସେଠାରେ ଦେଶ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ। ଇତିହାସ ପାଠ କରିବା ବେଳେ ଅନେକ ସମୟରେ ଆମେମାନେ ଅଲକ୍ଷିତ ଭାବରେ ସେଇ ସାଧାରଣ ଭୂମିରେ ଉପସ୍ଥିତ ହେଉଁ। ସେତେବେଳେ ଅତୀତର ସୁଖ ଦୁଃଖ, ହର୍ଷ ବିଷାଦ, ଭୟ ବିଭୀଷିକା, ସାହସ ବିକ୍ରମ, ଜୀବନ ମୃତ୍ୟୁ ଆମମାନଙ୍କ ନିକଟରେ ଜୀବନ୍ତ ମୂର୍ତ୍ତି ପରିଗ୍ରହ କରି ଦଣ୍ଡାୟମାନ ହୁଏ ଏବଂ ନିଜ ଜୀବନର ବ୍ୟାପାର ତୁଲ୍ୟ ପ୍ରତିଭାତ ହୁଏ। ସେ କହୁଛନ୍ତି ଯେ ଆମେ ଯଦି ଅତୀତକୁ ଦେଖିବା, ଅତୀତର ସେତେବେଳର ଦୁଃଖ ସୁଖ ସବୁକିଛି ଆମେ ଦେଖିପାରିବା। ଏଇ ଅବସ୍ଥାରେ ଅତୀତ ପ୍ରତି ହୃଦୟର ସହାନୁଭୂତି ସ୍ୱତଃ ଜାଗ୍ରତ ହୋଇଉଠେ। ଆମେ ଯେତେବେଳେ ଆମ ଇତିହାସ ପଢ଼ୁ, ତମେ ବି ଅନୁଭବ କରିଥିବ, ଯେତେବେଳେ ଆମେ ଆମ ଦେଶର ବା ଜାତିର ଇତିହାସ ପଢ଼ୁ, ଆମ ଇତିହାସ ପ୍ରତି ଆମେ ସମ୍ବେଦନଶୀଳ ହୋଇଉଠୁ, ନିଜକୁ ସତେ ଯେମିତି ଗର୍ବିତ ଅନୁଭବ କରୁ, ଆମେ ଗର୍ବ ଅନୁଭବ କରୁ। ତ ସେ କହୁଛନ୍ତି ଯେ ଏହିପରି ପ୍ରତ୍ୟକ୍ଷ ଘଟଣା ସଙ୍ଗେ ଯେତେବେଳେ ଜୀବନର ଯୋଗ ସଂସ୍ଥାପିତ ହୁଏ, ସେତେବେଳେ ସମଗ୍ର ଅତୀତ ବର୍ତ୍ତମାନ ଆକାରରେ ଧାରଣ କରେ। ହେଲା, ଯେତେବେଳେ ଆମେ ଗୋଟିଏ ଯୋଗସୂତ୍ର ରକ୍ଷା କରିଦେଉ, ସେତେବେଳେ ଇତିହାସଟା ବର୍ତ୍ତମାନରେ ଥିଲା ଭଳି ଆମକୁ ଲାଗେ। ପ୍ରକୃତ ପକ୍ଷେ ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ର ନିଜ ଜୀବନରେ ଏବଂ ସମସାମୟିକ ସମାଜ ମଧ୍ୟରେ ପ୍ରତିବିମ୍ବିତ ଦେଖି ସେଗୁଡ଼ିକରୁ ସମୁଚିତ ଶିକ୍ଷା ଲାଭ କରନ୍ତି। ପ୍ରକୃତ ପାଠକ ଯିଏ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ପ୍ରାବନ୍ଧିକଙ୍କର ମଧ୍ୟ ଏଇ ପ୍ରବନ୍ଧ ରଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଇତିହାସକୁ ପଢ଼ିବା, ଇତିହାସରୁ କ'ଣ ଇତିହାସର ଘଟଣାକୁ ବର୍ତ୍ତମାନର ଘଟଣା ସହିତ ସଂଯୋଗ ସ୍ଥାପନ କରିବା ଏବଂ ସେଥିରୁ ଆମେ ଶିକ୍ଷା ଲାଭ କରିବା ଯେ ପ୍ରକୃତରେ କ'ଣ ଘଟିଥିଲା ବୋଲି ତାର ପରିଣାମ ଏଇଆ ହେଲା। ତେଣୁ ଆମକୁ ସେଇଥିରୁ ଆମେ ନିଜକୁ ସେଇ ଅନୁସାରେ ସଚେତନ କରାଇବା ଉଚିତ, ହେଲା, ଇତିହାସ ପଢ଼ିକି। ତ ସେ ଠିକ୍ ଏଇ ଉଦ୍ଦେଶ୍ୟ ପ୍ରାବନ୍ଧିକଙ୍କର ମଧ୍ୟ। ତେଣୁ ସେ କହୁଛନ୍ତି ଯେ ଆମେମାନେ ଚିରକାଳ ଶୁଣି ଆସିଅଛୁ, ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ପକ୍ଷରେ ଅଧିକତର ଉପଯୋଗୀ। ଆମେ ଜାଣିଛୁ ଯେ ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ, ଏକ୍ଜାମ୍ପଲ୍ ଦେଇକି, ତମେମାନେ ବି ଜାଣିଛ, ଯେତେବେଳେ ତୁମକୁ ଏକ୍ଜାମ୍ପଲ୍ ଦେଇକି ପଢ଼ା ହୁଏ, ସେତେବେଳେ ତୁମେ ଭଲ ଭାବରେ ବୁଝ। ତ ସେ କହୁଛନ୍ତି, ତେଣୁ ଦୃଷ୍ଟାନ୍ତ ଆମକୁ କେଉଁଠୁ ମିଳେ? ଏଇ ଏକ୍ଜାମ୍ପଲ୍ସ ଆମକୁ କେଉଁଠୁ ମିଳେ? କେବଳ ଆମେ ନୈତିକ ଶିକ୍ଷା ଦେଲେ ହେବ ନାହିଁ, ଆମକୁ ଏଇଆ କରିବା ଉଚିତ, ସେୟା କରିବା ଉଚିତ। ଆମକୁ ନୈତିକ ଶିକ୍ଷା ଦେଲେ ହେବ ନାହିଁ, ଦୃଷ୍ଟାନ୍ତମୂଳକ ଶିକ୍ଷା ଦେବା ଉଚିତ। ତେଣୁ ଦୃଷ୍ଟାନ୍ତମୂଳକ ଶିକ୍ଷା ଆମକୁ କେଉଁଠୁ ମିଳେ? ଇତିହାସରୁ ମିଳେ। ଏକ୍ଜାମ୍ପଲ୍ସ କେଉଁଠୁ ଆମକୁ ମିଳେ? ଇତିହାସରୁ ମିଳେ। ହଁ, ଇତିହାସ ଦୃଷ୍ଟାନ୍ତର ଆକାର, ସୁତରାଂ ତାହା ଶିକ୍ଷା ପକ୍ଷରେ କିପରି ଉପଯୋଗ୍ୟ ବୁଦ୍ଧିମାନ ବ୍ୟକ୍ତି ମାତ୍ରକେ ଅନୁଭବ ହିଁ କରିପାରେ। ବୁଦ୍ଧିମାନ ବ୍ୟକ୍ତି ହିଁ, ଆମେମାନେ ହିଁ ଅନୁଭବ କରିପାରିବା ଯେ ପ୍ରକୃତରେ ଇତିହାସର ପ୍ରତ୍ୟକ୍ଷ ଘଟଣା ଆମ ପାଇଁ କେତେ ମାତ୍ରାରେ, ଆମକୁ ଶିକ୍ଷା ଦେବା ପାଇଁ କେତେ ମାତ୍ରାରେ ଯୋଗ୍ୟ। ହେଲା, ତେଣୁ ଯେ ପ୍ରକାର କାର୍ଯ୍ୟରୁ ଏକ ବ୍ୟକ୍ତି ବା ଜାତିର ଅଧପତନ ହେଲା, ସକଳ ବ୍ୟକ୍ତି ବା ଜାତି ତଦ୍ୱାରା ନିଶ୍ଚିତ ଅଧପତନ ହେବ। ତେଣୁ ଯାହା ମୁଁ କହୁଥିଲି, ଯେମିତି ଆମେ ଗୋଟେ ଜାତିର ଅଧପତନ, ଧର ବିଲୋପ କାହିଁକି ହେଲା, ତାର କାରଣ ଆମେ ଜାଣିଲେ, ବର୍ତ୍ତମାନ ସେଇ କାରଣଟିକୁ ଆମେ ପୁଣି ଥରେ ରିପିଟ୍ କରିବା ନାହିଁ, ପୁଣି ପୁନରାବୃତ୍ତି ତାର କରିବା ନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ଜାତି ଆଉ ଜାତିର ଅଧପତନ ହେବ ନାହିଁ। ଅମୁକ ବ୍ୟକ୍ତି ଅହଙ୍କାରୀ ଥିଲା, ତେଣୁ ତାର ପତନ ହେଲା, କିନ୍ତୁ ମୁଁ ଚିରକାଳ ଅହଙ୍କାରରେ ବକ୍ଷସ୍ଫୀତ କରି ବୁଲିବି, ଅଥଚ ମୋର ପତନ ନାହିଁ, ଏହା କଦାପି ହୋଇନପାରେ। ହେଲା, ସେ କହୁଛନ୍ତି ଯେ ଇତିହାସର ଅମୁକ ଲୋକଟି ଅହଙ୍କାର ଥିଲା, ତାର ବିଲୋପ ହେଲା, ମୁଁ କିନ୍ତୁ ଅହଙ୍କାର କରୁଛି, କିନ୍ତୁ ବିଲୋପ ହେବ ନାହିଁ। ଏହା କେବେ ବି ହେବ ନାହିଁ। ଇତିହାସର ପୁନରାବୃତ୍ତି ସୁନିଶ୍ଚିତ। ଇତିହାସ ନିଜକୁ ନିଜେ କ'ଣ ପୁନରାବୃତ୍ତି କରେ। ତ ସେ କହୁଛନ୍ତି ଯେ ଯିଏ ଅହଙ୍କାରୀ ତାର ପତନ ସୁନିଶ୍ଚିତ। ଏ ଶିକ୍ଷା ଆମକୁ ଇତିହାସରୁ ହିଁ ମିଳିବ। ଏଇ କଥାଟି ସର୍ବତ୍ର ଉଜ୍ଜଳାକ୍ଷରରେ ଲିଖିତ ହୋଇ ରହିଛି। ଅମୁକ ବ୍ୟକ୍ତି ସମସ୍ତଙ୍କ ଠାରେ ବିଶ୍ୱାସ ସ୍ଥାପନ କରି ସମସ୍ତଙ୍କର ବିଶ୍ୱାସ ଭାଜନ ହେଲା, କିନ୍ତୁ ମୁଁ ସମସ୍ତ ଜଗତକୁ ଅବିଶ୍ୱାସ କରି ସମସ୍ତଙ୍କ ନିକଟରେ ଆତ୍ମଗୋପନ କରି ସେଇ ବ୍ୟକ୍ତି ପରି ସମସ୍ତଙ୍କର ବିଶ୍ୱାସର ପାତ୍ର ହେବି, ଏହା ଦୁରାଶା ମାତ୍ର। ଏଇଟା ବି ବେକାର କଥା।
ହେଲା, ତେଣୁ ଇତିହାସରୁ ଆମକୁ ଯାହା ଶିକ୍ଷା ମିଳେ ତାହା ଚିର ସତ୍ୟ, ତାହା ଚିରନ୍ତନ ସତ୍ୟ, ଚିର ସତ୍ୟ ନୁହଁ, ଚିରନ୍ତନ ସତ୍ୟ, ସବୁଦିନ ପାଇଁ ତାହା ସତ୍ୟ ହେଇ ରହିବ। ହେଲା, ଧର୍ମର ଜୟ, ଅଧର୍ମର ପରାଜୟ ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଘୋଷଣା କରିଛି। ଇତିହାସ ଘୋଷଣା କରିଛି ଯେ ଧର୍ମର ହେବ ଜୟ, ଅଧର୍ମର ବିଜୟ। ଯେମିତି ମୁଁ କହୁଥିଲି, ଯେମିତି ମହାଭାରତରେ ଗାନ୍ଧାରୀ କ'ଣ କହିଥିଲେ ଯେ ଯେତେବେଳେ ତାଙ୍କୁ ଆଶୀର୍ବାଦ ମାଗିବାକୁ ଯାଇଛନ୍ତି ତାଙ୍କ ପୁଅମାନେ ଯେ ଆମକୁ ଆଶୀର୍ବାଦ କରନ୍ତୁ ମା, ଆମେ ଯୁଦ୍ଧ କରିବାକୁ ଯାଉଛୁ, ଗାନ୍ଧାରୀ କ'ଣ ଉପଦେଶ ଦେଇଥିଲେ? ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ହେଲା, ଗାନ୍ଧାରୀ କହିଥିଲେ ଯେ ଧର୍ମର ଜୟ ହେଉ। ତ ସେଇ ଧର୍ମର ଜୟ କେବଳ ସେ ଯୁଗରେ ନୁହଁ, ଏ ଯୁଗରେ ମଧ୍ୟ ହେଇଛି ଏବଂ ହବ। ହେଲା, ତେଣୁ ଇତିହାସ ଆମକୁ ଯାହା ଶିକ୍ଷା ଦେଉଛି ତାହା ଚିରନ୍ତନ ସତ୍ୟ। ହେଲା, ତ ସେ କହୁଛନ୍ତି, ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସ ତିରୋହିତ ହୁଏ, ଦୃଷ୍ଟି ଉଜ୍ଜଳ ହୁଏ, ସର୍ବତ୍ର ସତ୍ୟର ଜୟ ହୁଏ, ମଙ୍ଗଳର ଜୟ, ପୁଣ୍ୟର ଜୟ ପ୍ରତ୍ୟକ୍ଷ କରି ପ୍ରାଣ ଆଶା ଓ ବିଶ୍ୱାସରେ ପୁଲକିତ ହୁଏ। ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୃଷ୍ଟ ହେବ ନାହିଁ। ହେଲା, ଯଦି ଆମେ ଭଲ ଭାବ ଭିତରେ ଭଲ ଭାବରେ ଏ ଜୀବନରେ କିଛି ଗୋଟେ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛେ, ତାହେଲେ ଇତିହାସ ଛଡ଼ା ଆଉ ଭଲ ଶିକ୍ଷକ ଦୁନିଆରେ କେହି ନାହାନ୍ତି। ଇତିହାସ ହିଁ ଆମକୁ ସବୁକିଛି ଶିଖେଇ ପାରିବ ଯେ ପ୍ରକୃତରେ ତୁମେ କ'ଣ କଲେ, କେଉଁ ମାର୍ଗରେ ଗଲେ ଉନ୍ନତି କରିବ, କେଉଁ ମାର୍ଗରେ ଗଲେ ତୁମର ଅଧପତନ ସୁନିଶ୍ଚିତ। ଏସବୁ ଶିକ୍ଷା ଆମକୁ ଇତିହାସ ସୁନିଶ୍ଚିତ ଭାବରେ ଦେଇପାରିବ। ହେଲା, ତାପରେ ଆଉ ଏକ ଭାବରେ ତେଣୁ ସେ କହୁଛନ୍ତି ଯେ ଇତିହାସ ହେଉଛି ପ୍ରକୃତ ଶିକ୍ଷକ ଆମକୁ ମାର୍ଗଦର୍ଶନ କରିବା ପାଇଁ। ହେଲା, ଆଉ ଏକ ଭାବରେ ଦେଖିଲେ ମଧ୍ୟ ଇତିହାସ ଆମମାନଙ୍କ ନିକଟରେ ପରମ ଆଦରର ବସ୍ତୁ ବୋଲି ବୋଧ ହେବ। ଆମେମାନେ ବର୍ତ୍ତମାନ ଯାହା ଭୋଗ କରୁଛୁ, ତାହାରି କର୍ତ୍ତା ଆମେମାନେ ନୋହୁଁ। ଗୋଟିଏ ଆଖ୍ୟାୟିକା ଅଛି, ପ୍ରାଚୀନ କାଳରେ କୌଣସି ମହାତ୍ମା ସ୍ୱର୍ଗରୁ ଅଗ୍ନି ଆହରଣ କରିଥିବା ଯୋଗୁଁ ତାଙ୍କ ଦୁଃସହ କ୍ଲେଶ ଭୋଗ କରିବାକୁ ହୋଇଥିଲା। ଏହିପରି ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ କେତେ ମହାପୁରୁଷଙ୍କୁ କେତେ ଭୀଷଣ କଷ୍ଟ ଓ ଯାତନା ଭୋଗ କରିବାକୁ ହୋଇଛି, ତାହା କଳ୍ପନା କଲେ କାହାର ହୃଦୟ ସ୍ତମ୍ଭିତ ନ ହେବ। ସେ କଥା, ଆମେମାନେ ଯେତେ ନିତ୍ୟ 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 ଅଗଣ୍ୟ ସୁଖ ସେବ୍ୟ ବସ୍ତୁ ସମ୍ଭୋଗ କରି ପ୍ରାଣ ମନ ପରିତୃପ୍ତ କରୁଛୁ, ସେ ସମସ୍ତ ପଦାର୍ଥର ମୂଳ କେଉଁଠାରେ ନା ତାହା କି ଥରେ ଭାବିଥାଉଁ? ସେ କହୁଛନ୍ତି ଯେ ଆମେ ଇତିହାସକୁ ପଢ଼ିଲେ ଜାଣିପାରିବା ଯେ ମହାପୁରୁଷମାନେ ତାଙ୍କର ଲକ୍ଷ୍ୟ ହାସଲ ପାଇଁ ତାଙ୍କୁ କେତେ କେତେ କଷ୍ଟ କରିବାକୁ ପଡ଼ିଛି। ମହାପୁରୁଷମାନଙ୍କୁ ତାଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ତାଙ୍କୁ କେତେ କେତେ କଷ୍ଟ କରିବାକୁ ପଡ଼ିଛି। ସେମିତି ମନ ପ୍ରାଣ ଦେଇକି ମନ ପ୍ରାଣ ମନ ପରିତୃପ୍ତି କରିଛୁ ଯେ ସେ ସମସ୍ତ ପଦାର୍ଥର ମୂଳ କେଉଁଠାରେ ଆମେ ଭାବିଛୁ କ'ଣ ନା ପ୍ରାଥମିକ ମନୁଷ୍ୟ ଅରଣ୍ୟରେ ପ୍ରଥମରେ ଆଦିମ କାଳରେ ମନୁଷ୍ୟ ଶୀତ, ଗ୍ରୀଷ୍ମ, ବର୍ଷାରେ ଅସହ୍ୟ କ୍ଲେଶ ସହ୍ୟ କରି ଅପକ୍ୱ ମାଂସ, କଞ୍ଚା ମାଂସ, ଫଳମୂଳ ଆହାର କରି କାଳାତିପାତ କରୁଥିଲା। ଆଜି ଆମେ ଚବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ଚତୁର୍ବିଧ ରସରେ ରସନା ତୃପ୍ତ କରୁଛୁ। ମାନେ ଚବ୍ୟ ମାନେ ଚୋବେଇକି ଖାଉଛେ, ଚୁଷ୍ୟ ମାନେ ଚୁଷିକିରି ଖାଉଛେ, ଲେହ୍ୟ ମାନେ ଲେସିକିରି ଖାଉଛେ, ପେୟ ମାନେ ପିଇକିରି ଖାଉଛେ। ସେ କହୁଛନ୍ତି ଯେ ବାସଗୃହ ନିର୍ମାଣ କରି ଆମେ ପରମାନନ୍ଦରେ ନିରାପଦରେ ବାସ କରୁଛୁ। ନାନା ଯନ୍ତ୍ରର ସାହାଯ୍ୟରେ ଅତି ସହଜରେ ବିବିଧ ପ୍ରୟୋଜନ ସାଧନ କରୁଛୁ। ଏହାର ମୂଳ କେଉଁଠାରେ ନା ଏକ ଆଡ଼େ ଘୋର ତମସାଚ୍ଛନ୍ନ ସାହିତ୍ୟ ବିବର୍ଜିତ ଧର୍ମଶୂନ୍ୟ ନୀତିଶୂନ୍ୟ ପଶୁଭାବ, ଅନ୍ୟ ଆଡ଼େ ବର୍ତ୍ତମାନ ସମୟର କାବ୍ୟ, ନାଟକ, ଇତିହାସ, ବିଜ୍ଞାନ, ଦର୍ଶନ, ଧର୍ମଶାସ୍ତ୍ର। ଏକ ଆଡ଼େ ଆଦିମ ମନୁଷ୍ୟର କାଳ୍ପନିକ ଭୂତ ପ୍ରେତ ପୂଜା, ଅପର ଆଡ଼େ ସଚ୍ଚିଦାନନ୍ଦ ବିଗ୍ରହ ଅନନ୍ତ ବ୍ରହ୍ମାଣ୍ଡ ପିଣ୍ଡ ଉପାସନା, ବ୍ରହ୍ମାଣ୍ଡପତିଙ୍କ ଉପାସନା। ଭାବି ଦେଖ, କେତେ ଯୁଗାଯୁଗାନ୍ତର କଠୋର ତପସ୍ୟା ଦ୍ୱାରା ପ୍ରାଚୀନ ପୁରୁଷମାନେ ଆମମାନଙ୍କ ପାଇଁ ଏହି ଅମୂଲ୍ୟ ରତ୍ନରାଶି ସଞ୍ଚୟ କରିଯାଇଛନ୍ତି। ଅର୍ଥାତ୍ ଶିକ୍ଷା ଆଜି ଏଭଳି ସ୍ତରରେ ପହଞ୍ଚି ସାରିଛି ଯେ ସେ ଅନ୍ଧବିଶ୍ୱାସ, ପ୍ରାଚୀନ କାଳର ସେ ଅନ୍ଧବିଶ୍ୱାସର ମୁଖାକୁ ଓଟାରି ଫୋପାଡ଼ି ଦେଇ ଆଜି ମଣିଷ ଗୋଟିଏ ବାସ୍ତବବାଦୀ ଦୁନିଆରେ ବଞ୍ଚୁଛି। ହେଲା, ତ ସେ କହୁଛନ୍ତି ଯେ ସେସବୁ ଆମେ ପଛରେ ପକାଇ ଦେଇଛେ। ଯେ ଇତିହାସରେ ଯଦି କିଛି ମାତ୍ରାରେ ଶିକ୍ଷାର ବିଷୟ ନଥାଏ, ତଥାପି ଯେଉଁ ଅତୀତ ଆମମାନଙ୍କୁ ଏତେ ରତ୍ନ ପ୍ରଦାନ କରିଛି ଏବଂ ଯେଉଁ ମହିମାନ୍ୱିତ ପୁରୁଷମାନେ ଆମମାନଙ୍କ ପାଇଁ ଦେହପାତ କରିଯାଇଛନ୍ତି, ସେମାନଙ୍କ ସମ୍ବନ୍ଧରେ କେବଳ କିଞ୍ଚିତ ଜ୍ଞାନ ଲାଭ କରିବା ହିଁ ଆମମାନଙ୍କର ସୁଖ ଲାଭର ଯଥେଷ୍ଟ କାରଣ। ସେ କହୁଛନ୍ତି, ଇତିହାସରୁ ତମେ କିଛି ନ ଶିଖ ପଛେ, କିନ୍ତୁ ଇତିହାସରୁ ତୁମେ ସେଇ ଯେଉଁ ମହାପୁରୁଷମାନେ ଆମମାନଙ୍କ ପାଇଁ ଦେହତ୍ୟାଗ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ବିଷୟରେ ଅଳ୍ପ କିଛି ପଢ଼ିକିରି ମଧ୍ୟ ଆମେ ଖୁସି ହେବା ଉଚିତ। ହଁ, ତେଣୁ ଆଉ ଗୋଟିଏ କଥା ଯେ ଏ ସମସ୍ତ ଚିନ୍ତା କଲେ କିଏ ସଂସାରରେ ଏକ ମୁହୂର୍ତ୍ତ ଆମୋଦ ବା ଆଳସ୍ୟରେ କଟାଇପାରେ? ଯଦି ଇତିହାସ ଆମେ ହୃଦୟର ସହିତ ପଢ଼ିବା ଇତିହାସ, ତାହେଲେ ଆଳସ୍ୟରେ ଆମେ କେବେ ବି ଜୀବନ କଟାଇବା ନାହିଁ। ଆମେ ଜାଣିପାରିବା ଆମ ପୂର୍ବପୁରୁଷ ମହା ବୀର ପୁରୁଷମାନେ କେତେ କଷ୍ଟରେ ଏ ସଭ୍ୟତାକୁ ଆଗେଇବା ପାଇଁ ଚେଷ୍ଟା କରିଥିଲେ, କେତେ ମାତ୍ରାରେ ନିଜର ତ୍ୟାଗ ବଳରେ ସେମାନେ କିଭଳି ଭାବରେ ତାଙ୍କର ଅବଦାନ କେତେ ଏ ସଭ୍ୟତାର ଉନ୍ନତି ପାଇଁ। ତାହେଲେ ଆମେ ଆଳସ୍ୟ କେବେ ବି କରିବା ନାହିଁ। ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବାର ପିତାର କର୍ତ୍ତବ୍ୟ ନୁହେଁ। ପୈତୃକ ଧନରେ ସେ ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ସୁସନ୍ତାନ ଓ ସୁପିତାର କାର୍ଯ୍ୟ। ସେ କହୁଛନ୍ତି ଯେ ପ୍ରକୃତ ସୁସନ୍ତାନ ବା ସୁପିତା ସିଏ, ଯିଏ ଖାଲି ପୈତୃକ ସମ୍ପତ୍ତି ପିଲା ପାଇଁ ରଖିଦିଏ ସେୟା ନୁହଁ, ପୈତୃକ ସମ୍ପତ୍ତି ସହ ନିଜେ ରୋଜଗାର କରିଥିବା ସମ୍ପତ୍ତିକୁ ମିଶେଇକିରି ନିଜ ପିଲା ପାଇଁ ରଖିଯିବାଟା, ଯିଏ ରଖିଯାଏ ସିଏ ହେଉଛନ୍ତି ସୁପିତା। ହେଲା, ଆଉ ସେୟା ହିଁ ଆମ ପୂର୍ବପୁରୁଷମାନେ କରିଛନ୍ତି। ହେଲା, ତାହା ନ କଲେ ପିତା ଓ ପୁତ୍ର ଉଭୟଙ୍କ ପ୍ରତି କର୍ତ୍ତବ୍ୟ ଲଙ୍ଘନ ଜନିତ ଅପରାଧ ଭାଗୀ ହେବାକୁ ପଡ଼େ। ବିଧାତାଙ୍କ କୌଶଳ ବିଚିତ୍ର ଯେ ଏହି କର୍ତ୍ତବ୍ୟ ପାଳନର ସୁଖ ଅପର୍ଯ୍ୟାପ୍ତ। କାର୍ଯ୍ୟ କର, ସୁଖୀ ହୁଅ। କାର୍ଯ୍ୟ କର, ସୁଖୀ ହୁଅ, ଏହା ହିଁ ବିଧି ଓ ଆଦେଶ। ଏଥିରେ ପ୍ରଶ୍ନ ନାହିଁ ବା ଉତ୍ତର ନାହିଁ। ସେ କହୁଛନ୍ତି ତୁମେ କାମ କର ଏବଂ ସୁଖରେ ରୁହ। ତେଣୁ ଏଥିରେ କୌଣସି ପ୍ରଶ୍ନ ନାହିଁ କି ଉତ୍ତର ନାହିଁ। ତେଣୁ ଶେଷରେ ସେ ପୁଣି ଥରେ ସେ ଇତିହାସର ମହତ୍ତ୍ୱ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ସେ କହୁଛନ୍ତି ଯେ ଇତିହାସ ଆମମାନଙ୍କୁ ଆଉ ଗୋଟିଏ ଶିକ୍ଷା ପ୍ରଦାନ କରେ ଏବଂ ତାହା ହିଁ ଇତିହାସର ସର୍ବଶ୍ରେଷ୍ଠ ଶିକ୍ଷା। କ'ଣ ନା ପୂର୍ବେ ଉକ୍ତ ହେଉଛି ସତ୍ୟ ଓ ସାରବସ୍ତୁ ଯାହା ତାହାର କଦାପି ବିନାଶ ନାହିଁ। ହେଲା, କ'ଣ ନା ମାନବ ସମାଜ ଯେ ଉନ୍ନତି ଲାଭ କରିଛି, ଏଥିରୁ ସେ କଦାପି ବିଚ୍ୟୁତ ହେବ ନାହିଁ। ଆମେ ଉନ୍ନତି ଲାଭ କରିଛେ, ଏଥିରୁ ଏ କଥାରୁ କେହି ବି ଏ କଥାଟିକୁ ମନା କରିପାରିବେ ନାହିଁ। ହେଲା, ସମାଜ ଅବିରାମ ଭାବରେ ମଙ୍ଗଳ ଆଡ଼କୁ, ଉନ୍ନତି ଆଡ଼କୁ ଅଗ୍ରସର ହେଉଛି। ପ୍ରଭେଦ ଏତିକି ଯେ ଯେଉଁ ବିଷୟରେ ଅଯୋଗ୍ୟ ହେବ, ସେ ସେଥିରୁ ବଞ୍ଚିତ ହେବ। ହେଲା, ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଯିଏ ଯେଉଁ ବିଷୟରେ ଅଯୋଗ୍ୟ ହେବ, ସେ ସେଥିରୁ ବଞ୍ଚିତ ହେବ। ହେଲା, ତେଣୁ ଆମେ ଯେଉଁଥିରେ ଯୋଗ୍ୟ ଭାବରେ ଯେଉଁ କ୍ଷେତ୍ରରେ ଆମେ କାର୍ଯ୍ୟ କରିବା, ସେଥିରୁ ଆମେ ନିଶ୍ଚିତ ଭାବରେ ଲାଭପ୍ରଦ ହେବା। ଯେଉଁ ଜାତି ଅଯୋଗ୍ୟ ହେଲା, ତାର ରସାତଳ ଗତି ଅନିବାର୍ଯ୍ୟ। ସେ କହୁଛନ୍ତି ଯେ ଯେଉଁ ଜାତି ଅଯୋଗ୍ୟ ହେଲା, ଯିଏ କର୍ମ ନ କଲା, ତାର ପତନ ନିଶ୍ଚିତ। ଯିଏ କର୍ମ କଲା, ସେ ଉନ୍ନତି ନିଶ୍ଚିତ ଭାବରେ କରିବ। ତାହାର ସଞ୍ଚିତ ଧନରାଶି, ଜ୍ଞାନ, ବିଜ୍ଞାନ, ଏଇଟା ସାଧାରଣ କଥା, ଆମ ନୀତିଦିନିଆ ଜୀବନର ମଧ୍ୟ କଥା। ତେଣୁ ଜ୍ଞାନ, ବିଜ୍ଞାନ, ଧନରାଶି ସମସ୍ତ ଯୋଗ୍ୟତାର ଜାତି ହସ୍ତରେ ସମର୍ପିତ ହେବ। ଯିଏ ଯୋଗ୍ୟ, ସେଇ ଜାତିକୁ ହିଁ ଏସବୁ ମିଳିବ। ପ୍ରାଚୀନ ରୋମ ବା ପ୍ରାଚୀନ ଭାରତ ପତନ ହେଲା, ସେଥିରେ ସମଗ୍ର ମାନବ ଜାତିର କି କ୍ଷତି? ରୋମ ବା ଭାରତ ଯାହା ରକ୍ଷା କରିପାରିଲା ନାହିଁ, ଇଂଲଣ୍ଡ ଓ ଆମେରିକା ସେଥିପାଇଁ ପ୍ରସ୍ତୁତ ରହିଛନ୍ତି। ଇଂଲଣ୍ଡ ଓ ଆମେରିକା ଯେତେବେଳେ ନିଜ ଅଯୋଗ୍ୟତାର ପ୍ରମାଣ ପ୍ରଦର୍ଶନ କରିବେ, ସେତେବେଳେ ନବ ଇଂଲଣ୍ଡ ଓ ନବ ଆମେରିକାର ଅଭ୍ୟୁତ୍ଥାନ ହେବ। ଅର୍ଥାତ୍ ପୁରୁଣା ଭାରତବର୍ଷ ଯଦି ଅଧପତନ ଘଟିବ, ତେବେ ନୂଆ ଭାରତବର୍ଷଟିଏ ଜନ୍ମ ଲାଭ କରିବ। ମାନେ ସେ କହୁଛନ୍ତି ଯେ ଯିଏ ଯେଉଁ ଜାତି, ଭାରତ ହେଉ, ଇଂଲଣ୍ଡ ହେଉ, ଯେକୌଣସି ଜାତି, ଯେଉଁ ଜାତି କର୍ମବୀର, ସିଏ ନିଶ୍ଚିତ ଭାବରେ ଉନ୍ନତି କରିବ। ହେଲା, ବିଧାତାଙ୍କ କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ। ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ସେ କହୁଛନ୍ତି ଯେ ଭଗବାନ କେବେ କେବେ ବି ଅଯୋଗ୍ୟ ବା ଅପାତ୍ରରେ ଦାନ ଦିଅନ୍ତି ନାହିଁ। ଆମେ କହିପାରିବା ଅପାତ୍ର ଦାନ, ଅର୍ଥାତ୍ ଯିଏ ଅଯୋଗ୍ୟ ତା ହାତରେ କୌଣସି ଜିନିଷ ଦିଅନ୍ତି ନାହିଁ ଭଗବାନ। ଭଗବାନ ତା ହାତରେ ଉନ୍ନତି, ତା ପାଇଁ ଉନ୍ନତିର ଶିଖରରେ କୌଣସି ସ୍ଥାନ ନାହିଁ। ତେଣୁ ଯିଏ ଯୋଗ୍ୟ, ଯିଏ କର୍ମ କରେ, କର୍ମବୀର, ସେ ହିଁ ଉନ୍ନତିର ଶିଖରରେ ଚଢ଼ିବ। ଭଗବାନ ତାକୁ ଆଶୀର୍ବାଦ କରନ୍ତି। ହେଲା, ଭଗବାନ ତାକୁ ସେ ଅଧିକାର ଦିଅନ୍ତି ବୋଲି ପ୍ରାବନ୍ଧିକ କହୁଛନ୍ତି। ହେଲା, ଏଗୁଡ଼ିକ ହରାଇ କେବଳ ଭୋଗ ବିଳାସ, ଆମୋଦ ଓ ଆଳସ୍ୟରେ ଦିନ କଟାଇ କୌଣସି ବ୍ୟକ୍ତି ବା ସମାଜ ଉନ୍ନତି ଲାଭ କରିନପାରେ କିମ୍ବା ଲବ୍ଧ ଉନ୍ନତି ରକ୍ଷା କରିନପାରେ। ସେଥିପାଇଁ ସେ କହୁଛନ୍ତି ଯେ ଆମୋଦ ପ୍ରମୋଦ ବିଳାସ ବ୍ୟସନରେ ଦିନ କଟାଇ, ଅର୍ଥାତ୍ ସେ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କୁ କହୁଛନ୍ତି। ଯେଉଁମାନେ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ସେମାନଙ୍କ ପାଇଁ ଜଣେ ଗ୍ରନ୍ଥକାର ଲେଖିଛନ୍ତି, "The evolution of a highly destined society must be moral."
It must run in the grooves of the celestial wheels. It must be Catholic in aims. ଏ କଥା ଗୁଡ଼ିକ ବର୍ଣ୍ଣେ ବର୍ଣ୍ଣେ ସତ୍ୟ। ଅର୍ଥାତ୍ ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିନପାରେ। ହେଲା, ନୀତିହୀନ ଅନୁଦାର, ହଁ, ଯେଉଁ ଜାତି ଉଦାର ନୁହେଁ, ଯେଉଁ ଜାତି ନୀତିହୀନ, ଯାହାକୁ ନୀତି ଜ୍ଞାନ ଜଣା ନାହିଁ, ନୈତିକ ଜ୍ଞାନ ଯାହା ପାଖରେ ନାହିଁ, ଯିଏ କର୍ମବୀର ନୁହେଁ, ସେ କେବେ ହେଲେ ଉନ୍ନତି କରିପାରିବ ନାହିଁ। ପ୍ରତ୍ୟେକ ଜାତିର ଇତିହାସ ଏହି ସାକ୍ଷ୍ୟ ପ୍ରଦାନ କରିଛି। ତେଣୁ ଆଜି ପ୍ରତ୍ୟେକ ଜାତି, ସେ ଭାରତୀୟ ଜାତି ହଉ, ରୋମୀୟ ଜାତି ହଉ, ଇଂଲଣ୍ଡ ଜାତି ହଉ, ଆମେରିକା ଜାତି ହଉ, ଯେକୌଣସି ଜାତି ଯେଉଁମାନେ ବି ଉନ୍ନତି କରିଛନ୍ତି, ତାଙ୍କ ପଛରେ ରହିଛି ଇତିହାସ। ଇତିହାସ ସାକ୍ଷୀ ରହିଛି ଏବଂ ସେ ଇତିହାସ ତାର ସାକ୍ଷୀ ରହିଛି ଯେ ସେମାନେ ଥିଲେ କର୍ମବୀର, ସେମାନେ ଥିଲେ ନୈତିକ ଶିକ୍ଷିତ, ନୈତିକ ଭାବରେ ଶିକ୍ଷିତ, ନୈତିକ ଶିକ୍ଷା ତାଙ୍କ ଭିତରେ ରହିଥିଲା ଏବଂ ସେମାନେ କର୍ମବୀର। ମୁଖ୍ୟତଃ ସେମାନେ କର୍ମବୀର ବୋଲି ଏଇ ସାକ୍ଷୀ ଇତିହାସ ଦେଉଛି। ହେଲା, ଇତିହାସ ସମ୍ବନ୍ଧରେ ମୋର ବକ୍ତବ୍ୟ ଶେଷରେ ପ୍ରାବନ୍ଧିକ ନିଜର ବକ୍ତବ୍ୟ ଦେଉଛନ୍ତି, ଏଇଠାରେ ଶେଷ ହେଲା। ବର୍ତ୍ତମାନ ପ୍ରସଙ୍ଗକ୍ରମେ ଆଉ ଗୋଟିଏ କଥାର ଉଲ୍ଲେଖ କରି ପ୍ରବନ୍ଧର ଉପସଂହାର କରିବି ବୋଲି ପ୍ରାବନ୍ଧିକ କହୁଛନ୍ତି। ସମଗ୍ର ଭାବରେ ମାନବ ଜାତିର ଅତୀତ ଇତିହାସ ଅଧ୍ୟୟନ କରିବା ସର୍ବଥା ବିଧେୟ, ଏଥିରେ ସନ୍ଦେହ ନାହିଁ। ମାତ୍ର ମନୁଷ୍ୟ କ୍ଷୁଦ୍ର ଜୀବ, ତାହାର ସ୍ୱଦେଶ ବା ସ୍ୱଜାତି ବୋଲି ଗୋଟିଏ ଅତି ପ୍ରିୟ ବସ୍ତୁ ଅଛି। ହେଲା, ମଣିଷର ସ୍ୱଦେଶ ସ୍ୱଜାତି ବୋଲି ଗୋଟେ ଅତି ପ୍ରିୟ ବସ୍ତୁ ଅଛି। କାରଣ ମଣିଷ ମାତ୍ରକେ ସିଏ କ'ଣ, ତା ଭିତରେ ଦେଶପ୍ରୀତି ଜାତିପ୍ରୀତି ରହିବା ସ୍ୱାଭାବିକ। ମାତ୍ର ମନୁଷ୍ୟ ସେ ବସ୍ତୁଟି ପ୍ରତି ତାହାର ସ୍ୱାଭାବିକ ଅନୁରାଗ ଅଧିକ। ସ୍ୱାଭାବିକ ଭାବରେ ଆମେ ଆମ ଦେଶକୁ ଭଲ ପାଉ। ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ହିଁ ଏହି ଅନୁରାଗର କାରଣ। ଅନୁରାଗର କାରଣ ନିକଟ ସମ୍ପର୍କୀୟ, ଆମର ସବୁ ସମ୍ପର୍କୀୟମାନେ ଆମ ଜାତି ଭିତରେ ହିଁ ରହୁଛନ୍ତି। ଏହା ଦୋଷ ନୁହେଁ, ବରଂ ଏହାର ଅଭାବ ହିଁ ଦୋଷ। ଏଇଟା ଦୋଷ ନୁହେଁ, ଆମ ଭିତରେ ଜାତି ପ୍ରୀତି ରହିବା ଦୋଷ ନୁହେଁ, କିନ୍ତୁ ଆମ ଭିତରେ ଜାତି ପ୍ରୀତିର ଅଭାବ ରହିବା ହେଉଛି ଗୋଟିଏ ଦୋଷ। ଏହି ଅନୁରାଗରୁ ମନୁଷ୍ୟର ସାଧାରଣ ମାନବ ଜାତି ପ୍ରତି ଅନୁରାଗ ଶିକ୍ଷା ଓ ଏହାରି ଗୁଣରେ ଶତ ଶତ ମାନବ ଆମମାନଙ୍କ ନିକଟରେ ଦେବତା ରୂପେ ପୂଜିତ ହେଉଛନ୍ତି। ସେ କହୁଛନ୍ତି ଅନେକ ମଣିଷ ଅଛନ୍ତି ଯେଉଁମାନେ ଆମ ନିକଟରେ ପାଉଛନ୍ତି। ସୁତରାଂ ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ପ୍ରତ୍ୟେକ ସ୍ୱଜାତି ବତ୍ସଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ। ମାତ୍ର ଅନେକ ସ୍ଥଳରେ ଏକ ପ୍ରକାର ବିକୃତ ସ୍ୱଜାତି ପ୍ରିୟତା ଦେଖାଯାଏ। ଗୋଟେ ବିକୃତ ସ୍ୱଜାତି ପ୍ରିୟତା ବେଳେବେଳେ ଦେଖାଯାଏ। କ'ଣ ନା ଏହା ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷର ନାମାନ୍ତର ମାତ୍ର। ସେ କହୁଛନ୍ତି ଯେ ନିଜ ଜାତିକୁ ଭଲ ପାଇବା ଏବଂ ଭଲ ପାଇବା ହେଉଛି ଜାତି ପ୍ରୀତି, କିନ୍ତୁ ନିଜ ଜାତିକୁ ଭଲ ପାଇବା ସହ ଅନ୍ୟ ଜାତିକୁ ଘୃଣା କରିବା, ତାକୁ ଅସମ୍ମାନ କରିବା ହେଉଛି ଗୋଟିଏ କ'ଣ ସଂକୀର୍ଣ୍ଣତା ମନୋଭାବ। ହେଲା, ୟାକୁ କହନ୍ତି କ'ଣ, ଏଥିରୁ ହୃଦୟର ରକ୍ଷା ସର୍ବତୋ ଭାବେ ବିଧେୟ। ଏହା ଦୃଷ୍ଟି ସତ୍ତ୍ୱ ସେ କହୁଛନ୍ତି ଯେ ଏଇଟା ଗୋଟିଏ ଜାତି ଦ୍ୱେଷର ନାମାନ୍ତର ମାତ୍ର। ହେଲା, ତେଣୁ ସେ କହୁଛନ୍ତି ଯେ ଆମକୁ ନିଜ ଜାତିକୁ ଭଲ ପାଇବା ସହିତ ଅନ୍ୟ ଜାତିକୁ ମଧ୍ୟ ଭଲ ପାଇବା ଉଚିତ। ହେଲା, ଅନ୍ୟ ଜାତିକୁ ଅସମ୍ମାନ କରିବା ଉଚିତ ନୁହେଁ ବୋଲି ପ୍ରାବନ୍ଧିକ ବିଶ୍ୱନାଥ କର ଆମକୁ ଶେଷରେ ଉପଦେଶ ଦେଉଛନ୍ତି। ତେଣୁ ମନୁଷ୍ୟର ସ୍ୱଭାବ ଏହି ଯେ ସେ ନିଜେ ହୀନତା ପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରେ ନାହିଁ। ସେ କହୁଛନ୍ତି ନିଜେ ଯଦି ହୀନତା ପ୍ରାପ୍ତ ହେବ, ସେ ଅନ୍ୟ ଜାତିର ମହତ୍ତ୍ୱକୁ ଦେଖିପାରେ। ଏଇଟା ଗୋଟେ ମଣିଷର ସାଧାରଣ ପ୍ରବୃତ୍ତି। ନିଜେ ଯଦି ନିଜର ଯଦି କିଛି କ'ଣ ଦୁର୍ବଳତା ଥିବ, ନିଜେ ଯଦି ହୀନ ଥିବ, ତାହେଲେ ସେ ଅନ୍ୟ ଜାତିର ମହତ୍ତ୍ୱକୁ କ'ଣ ବେଖାତିର କରେ, ଅନ୍ୟ ଜାତିର ମହତ୍ତ୍ୱକୁ ସ୍ୱୀକାର କରେ ନାହିଁ। ହେଲା, ତେଣୁ ଏହା ରହିବା ଅନୁଚିତ ବୋଲି ପ୍ରାବନ୍ଧିକ କହୁଛନ୍ତି। ତେଣୁ ସେ କହୁଛନ୍ତି ଯେ ଆପଣା ମଧ୍ୟରେ ମନୁଷ୍ୟର ସ୍ୱଭାବ ଯେ ନିଜ ହୀନତା ପ୍ରାପ୍ତ ହେଲେ ସେ ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରେ ନାହିଁ ଏବଂ ଆପଣା ମଧ୍ୟରେ ଗୌରବର ବିଷୟ କିଛି ନଥିଲେ ପୂର୍ବ ଗୌରବ ଆସ୍ଫାଳନ ଦ୍ୱାରା ହୃଦୟକୁ କଥଞ୍ଚିତ ଆଶ୍ୱସ୍ତ କରିବାକୁ ଚେଷ୍ଟା କରେ। ହେଲା, ନିଜ ଭିତରେ କିଛି ଗୁଣ ନଥିଲେ ବି ନିଜର ଅତୀତର ଗୌରବକୁ ମନେ ପକାଇ ଖାଲି ଖୁସି ହେଇଯାଏ ଏବଂ ଅନ୍ୟ ଜାତିକୁ ହୀନ ଦୃଷ୍ଟିରେ ଦେଖେ। ହେଲା, ଯେଉଁଟାକି ରହିବା ଉଚିତ ନୁହେଁ। ଏଥିରେ ଅନିଷ୍ଟ ଛଡ଼ା ଇଷ୍ଟ କିଛି ନାହିଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯଦି ଏଭଳି କରିବା ତାହେଲେ ଏଥିରେ କେବଳ ଅନିଷ୍ଟ ହିଁ ହେବ। ତେଣୁ ସେ କହୁଛନ୍ତି ଯେ ନିଜ ଜାତିକୁ ଭଲ ପାଅ ଏବଂ ଏହା ସହିତ ଅନ୍ୟ ଜାତିକୁ ମଧ୍ୟ ସମ୍ମାନ ଦିଅ। ନିଜ ଭିତରେ ଯାହାର ହୀନତା ଥାଏ ସିଏ ଅନ୍ୟକୁ ସମ୍ମାନ ଦେବା ପାଇଁ କୁଣ୍ଠାବୋଧ କରେ। ହେଲା, ତେଣୁ ନିଜ ଭିତରେ ହୀନତା ଆଣ ନାହିଁ ଏବଂ ଅନ୍ୟକୁ ମଧ୍ୟ ଅସମ୍ମାନ କର ନାହିଁ। ଅନ୍ୟ ଜାତିକୁ ମଧ୍ୟ ସମାନ ଭାବରେ ସମ୍ମାନିତ କର, ଯେଭଳି ନିଜ ଜାତିକୁ ସମ୍ମାନିତ କରୁଛ। ହେଲା। ତାପରେ ସେ କହୁଛନ୍ତି, ମାତ୍ର ତାହା ଯେବେ କେବଳ ସ୍ମୃତି ବା ବାକ୍ୟ ମାତ୍ରରେ ଅବସ୍ଥିତ କରେ, ତେବେ ତଦ୍ୱାରା କିଛି ଫଳ ଲାଭ ନାହିଁ। ତାପରେ ସେ କହୁଛନ୍ତି ଯେ ଏଇଟା କେବଳ ବାକ୍ୟରେ ରହିବା ଉଚିତ ନୁହଁ, କର୍ମରେ ମଧ୍ୟ ରହିବା ଉଚିତ। ଆମେ କେବଳ ବାକ୍ୟରେ କହିଲେ ହେବ ନାହିଁ କି ଆମେ ଆମ ଦେଶକୁ ବହୁତ ଭଲ ପାଉ, ସବୁ ଦେଶକୁ ଭଲ ପାଉ। କେବଳ ବାକ୍ୟରେ କହିଲେ ହେବ ନାହିଁ, କର୍ମରେ କରିବାକୁ ପଡ଼ିବ। ନିଜର ହୀନତା ସ୍ୱୀକାର କରିବୁ, ପ୍ରାଚୀନ ସମାଜର ପ୍ରଶଂସା ଶତମୁଖରେ କୀର୍ତ୍ତନ କରିବୁ, ଅଥଚ ନିଜେ ଯେପରି ଅଛୁ ସେପରି ଥିବୁ। ଏ ଏକ ପ୍ରକାର ଅପୂର୍ବ ପ୍ରାଚୀନାନୁରାଗ ହେଲା। ଏଇଟା ସେ କହୁଛନ୍ତି ଯେ ଏଇଟା ଗୋଟେ ଅପୂର୍ବ ପ୍ରାଚୀନାନୁରାଗ। ପ୍ରାଚୀନ ପ୍ରତି, ଆମ ଦେଶର ଅତୀତ ପ୍ରତି ଆମର ଯେଉଁ ଅନୁରାଗ ବା ସ୍ନେହ ବା ଶ୍ରଦ୍ଧା, ଏଇଟା ଗୋଟିଏ ଅଦ୍ଭୁତ। ସେ କହୁଛନ୍ତି ଯେ ଏଇଟା ଗୋଟେ ଅଦ୍ଭୁତ, ନିଜ ଭିତରେ ନିଜେ କିଛି ନ କରିବା ଏବଂ ଅତୀତର କେବଳ ଗୁଣଗାନ କରିବା, ଏଇଟା ଗୋଟେ ଅଦ୍ଭୁତ ପ୍ରାଚୀନାନୁରାଗ, ଯେଉଁଟାକି ରହିବା ଉଚିତ ନୁହେଁ। ଆମ ପ୍ରାଚୀନର ଆମେ ଗର୍ବ ଗୌରବକୁ ଆମ ମୁହଁରେ କ'ଣ କୀର୍ତ୍ତନ କରିବା ଉଚିତ ଏବଂ ତା ସହିତ ଆମେ ମଧ୍ୟ ସେଇ ପ୍ରାଚୀନ, ଆମ ପ୍ରାଚୀନ ଇତିହାସ ଯେଭଳି ଭାବରେ କର୍ମଠ ଥିଲା, ଆମକୁ ମଧ୍ୟ ସେଇଭଳି କର୍ମଠ ହୋଇ ଉନ୍ନତିର ପଥରେ ଆଗକୁ ଆଗେଇବା ପାଇଁ ଚେଷ୍ଟା କରିବା ଉଚିତ। ହଁ, କେବଳ ଇତିହାସର ଗୁଣ ଗାଇଲେ ହେବ ନାହିଁ। ହେଲା। ଆମେମାନେ ସ୍ୱଜାତି ଓ ସ୍ୱଜାତିର ଇତିହାସ ମଧ୍ୟରେ ବିଧାତାଙ୍କ ମଙ୍ଗଳ ହସ୍ତ ଦର୍ଶନ କରି ଭକ୍ତି ଓ ବିନୟ ସହକାରେ ତାଙ୍କରି ହସ୍ତରେ ଆତ୍ମସମର୍ପଣ କରୁ। ତେଣୁ ସେ କହୁଛନ୍ତି, ଆମେ ଭଗବାନଙ୍କୁ ମନେ ପକାଉ ଏବଂ ଭଗବାନଙ୍କ ହାତରେ ଆତ୍ମସମର୍ପଣ କରୁ। ଜୀବନର ସର୍ବବିଧ ବ୍ୟାପାରରେ ତାଙ୍କରି ମଙ୍ଗଳ ହସ୍ତର ସଂକେତ ଅନୁଭବ କରି ପ୍ରତି ମୁହୂର୍ତ୍ତ ତାଙ୍କରି ସେବାରେ, ତାଙ୍କରି କାର୍ଯ୍ୟରେ ବ୍ୟୟ କରି ଧନ୍ୟ ହେଉ, କୃତାର୍ଥ ହେଉ। ତେଣୁ ସେ କହୁଛନ୍ତି ଯେ ଆମକୁ କେବଳ ଇତିହାସର ଗୁଣଗାନ କଲେ ହେବ ନାହିଁ। ଇତିହାସର ଗୁଣଗାନ କରିବା ସହିତ ନିଜେ ମଧ୍ୟ ଇତିହାସରୁ, ଆମ ପ୍ରାଚୀନ ଇତିହାସରୁ କ'ଣ ପ୍ରେରଣା ପାଇ ତାକୁ କାର୍ଯ୍ୟରେ ଲଗେଇ, ବର୍ତ୍ତମାନ ଆମେ ତାକୁ କାର୍ଯ୍ୟରେ ଲଗେଇ ଭବିଷ୍ୟତ ପାଇଁ ଯୋଜନା କରିବା ଉଚିତ ଏବଂ ଭବିଷ୍ୟତରେ ଆମେ କିଭଳି ଆହୁରି ଉନ୍ନତି କରିପାରିବା, ସେଥିପାଇଁ ଚିନ୍ତା କରିବା ଉଚିତ ଏବଂ ସ୍ୱଜାତି ସହିତ ଅନ୍ୟ ଜାତିକୁ ମଧ୍ୟ ସମ୍ମାନ ଦେବା ଉଚିତ। କେବଳ ପ୍ରାଚୀନକୁ, ଆମ ପ୍ରାଚୀନତାକୁ, ପ୍ରାଚୀନାନୁରାଗ କେବଳ ନ ରହି, ପ୍ରାଚୀନାନୁରାଗ ମନ ଭିତରେ କେବଳ ପ୍ରାଚୀନାନୁରାଗ ନ ରହି, ପ୍ରାଚୀନ ପ୍ରତି, ପ୍ରାଚୀନ ଆମ ପ୍ରାଚୀନ ଇତିହାସ ପ୍ରତି ଆମର ଅନୁରାଗ ରହିବା ସହିତ ବର୍ତ୍ତମାନ ଆମେ ସେଥିରୁ ପ୍ରେରିତ ହୋଇ ଭବିଷ୍ୟତ ପାଇଁ ଆମ ସଭ୍ୟତାକୁ, ଆମ ସମାଜକୁ, ଆମ ଜାତିକୁ କିଭଳି ଆଗକୁ ଆଗେଇ ନେବା, ସେଥିପ୍ରତି ଚେଷ୍ଟିତ ହେବା ଉଚିତ। ଆମକୁ ସେଥିପ୍ରତି ସଚେତନ ହେବା ଉଚିତ ଏବଂ ଚେଷ୍ଟିତ ହେବା ଉଚିତ ବୋଲି ପ୍ରାବନ୍ଧିକ ବିଶ୍ୱନାଥ କର ଆମକୁ ପ୍ରେରଣା ଦେଉଛନ୍ତି ଏବଂ କହୁଛନ୍ତି ଯେ ଆମେ ସମସ୍ତେ ସ୍ୱାଭାବିକ ଭାବରେ ଦେଶପ୍ରେମୀ, ଜାତି ପ୍ରୀତି ଆମ ଭିତରେ ଭରି ରହିଛି ଏବଂ ତା ସହିତ ଅନ୍ୟ ଜାତି ପ୍ରତି ଆମର ଯେଉଁ ଈର୍ଷା ବା ଦ୍ୱେଷ ରହିଛି ବା ଅସମାନ ମନୋଭାବ ରହିଛି, ତାହାକୁ ଆମ ମନ ଭିତରେ ଦୂରେଇ ଦେବା ଉଚିତ ବୋଲି ସେ କହୁଛନ୍ତି। କାରଣ ପ୍ରତ୍ୟେକ ଜାତିକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଯେମିତି ଆମେ ନିଜ ଜାତିକୁ ସମ୍ମାନ ଦେଉଛେ, ସେମିତି ପ୍ରତ୍ୟେକ ଜାତିକୁ ସମ୍ମାନ ଦେବା ଉଚିତ। ଆମ ନିଜ ଜାତିର ଇତିହାସକୁ ମଧ୍ୟ ସମ୍ମାନ ଦେବା ଉଚିତ ଏବଂ ଇତିହାସରୁ ପ୍ରେରିତ ହୋଇ ବର୍ତ୍ତମାନ ସମୟରେ ଆମକୁ ଭବିଷ୍ୟତ ପାଇଁ ଯୋଜନା କରିବା ଉଚିତ। ସମ୍ପୂର୍ଣ୍ଣ ଭାବରେ ପ୍ରାବନ୍ଧିକ ବିଶ୍ୱନାଥ କର ଇତିହାସର ସଂଜ୍ଞା, ତାର ସ୍ୱରୂପ, ତାର ପରିସର ଏବଂ ତାର ମହତ୍ତ୍ୱ ଏବଂ ତାର ଆବଶ୍ୟକତା, ଗୋଟିଏ ସର୍ବକାଳୀନ ଆବଶ୍ୟକତା ସମ୍ପର୍କରେ ମୋଟାମୋଟି ଭାବରେ ଏହି ପ୍ରବନ୍ଧରେ ଆମକୁ ଆମ ସମ୍ମୁଖରେ ଉପସ୍ଥାପିତ କଲେ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଏଇ ପ୍ରବନ୍ଧଟି ବୁଝିପାରିଥିବ। ତିନୋଟି ଯାକ ତିନିଟି ପର୍ଯ୍ୟାୟରେ ମୁଁ ଏଇ ପ୍ରବନ୍ଧଟି ବୁଝାଇଲି, ତେଣୁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ତଥାପି ଯଦି କାହାର କିଛି ଅବୁଝା ରହିଲା, ତାହେଲେ ମୋତେ ମେସେଜ ନିଶ୍ଚୟ କରିବ। ଧନ୍ୟବାଦ।